ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି ନାଇଟ୍ ସଫାରୀ। ପୂର୍ବରୁ ଜଙ୍ଗଲ ସଫାରୀ ଦିନରେ ଚାଲୁଥିଲା। ସୋମବାର ରାତିରେ କିନ୍ତୁ ଜଙ୍ଗଲ ବୁଲି ଦେଖିଛନ୍ତି କୁନି କୁନି ସ୍କୁଲ ପିଲା। ପିସିସିଏଫ୍ ସୁଶାନ୍ତ ନନ୍ଦ ନାଇଟ୍ ସଫାରୀର ଶୁଭାରମ୍ଭ କରିବା ପରେ 12ଟି ଗାଡ଼ିରେ ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ବୁଲାଯାଇଥିଲା। ନାଇଟ୍ ସଫାରୀ ବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଦେଖିନିଅନ୍ତୁ।
ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ନାଇଟ୍ ସଫାରୀ ଆରମ୍ଭ ହୋଇଛି। ରାତିରେ ଘଞ୍ଚ ଜଙ୍ଗଲରେ ବୁଲିବା ମଜା ନିଆରା ଏବଂ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ବିଭିନ୍ନ ଜୀବଜନ୍ତୁ, ୱାଇଲ୍ଡ ଲାଇଫ୍, ଯେମିତି ହାତୀ କୁହନ୍ତୁ, ହରିଣ କୁହନ୍ତୁ, ବିଭିନ୍ନ ପଶୁପକ୍ଷୀ କୁହନ୍ତୁ, ସରୀସୃପ କୁହନ୍ତୁ, ଆଜି ଘଞ୍ଚ ଜଙ୍ଗଲ ଭିତରେ ବୁଲିବା ଏବଂ ସେମାନଙ୍କୁ ଦେଖିବା ଇଏ ଏକ ପ୍ରକାର ନିଆରା ଅନୁଭୂତି କହିଲେ ଭୁଲ ହେବ ନାହିଁ। ଆଜି ରାଜ୍ୟ ସରକାରଙ୍କର ଇଏ ଜଙ୍ଗଲ ପରିବେଶ ପାଣିପାଗ ପରିବର୍ତ୍ତନ ବିଭାଗ ପକ୍ଷରୁ ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ଇଏ ନାଇଟ୍ ସଫାରୀ ଆରମ୍ଭ ହୋଇଛି। ଇଏ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବାରୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଥିଲା। ଏଇପଟେ ଦେଖୁଛନ୍ତି, ଇଏ ଯେଉଁ ନାଇଟ୍ ସଫାରୀରେ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏଇ ଯେଉଁ ଚନ୍ଦକା- ଡମପଡ଼ା ଅଭୟାରଣ୍ୟର ପାଖାପାଖି 30ରୁ 35 କିଲୋମିଟର ରେଡ଼ିୟସ୍ ଭିତରେ ଇଏ ରାତ୍ରିରେ ବିଭିନ୍ନ ଜୀବଜନ୍ତୁକୁ ଦେଖିବେ, ବୁଲିବେ ଏବଂ ଏହାର ମଜା ନେବେ। ଏହାର କିଭଳି ଅନୁଭୂତି ରହିଛି, କ'ଣ କ'ଣ ସେମାନେ ଏ ଜଙ୍ଗଲ ଭିତରେ ଦେଖିବାକୁ ପାଇଲେ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ଜଙ୍ଗଲ ସଫାରୀରେ ନାଇଟ୍ରେ ଏମାନେ ଅନେକ ସମୟରେ ବିଭିନ୍ନ ଜଙ୍ଗଲକୁ ବୁଲିଛନ୍ତି ଏବଂ ନନ୍ଦନକାନନ ଭଳିଆ ବିଭିନ୍ନ ପ୍ରାଣୀ ଉଦ୍ୟାନ ବୁଲିକି ବିଭିନ୍ନ ଜୀବଜନ୍ତୁ ସରୀସୃପ ଦେଖିଛନ୍ତି, କିନ୍ତୁ ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ରାତିରେ ବୁଲିବା, କ'ଣ କ'ଣ ଦେଖିଲେ ଏବଂ କିଭଳି ମଜା ଉଠେଇଲେ, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ଦେଖିଲେ, କେମିତି ଲାଗିଲା ଇଏ ରାତିରେ?
ବହୁତ ଭଲ ଲାଗିଲା। ଆମେ ଏମିତି କେବେ ସଫାରିରେ ଯାଇନଥିଲୁ। ଏତେ ଏତେ ଜୀବଜନ୍ତୁ, ହାତୀ, ହରିଣ, ବାରହା, ଠେକୁଆ ସମସ୍ତଙ୍କୁ ଦେଖିଲୁ। ଆଉ ଆଜିର ଏଇ ରାତିର ଏଇ ଘଞ୍ଚ ଜଙ୍ଗଲ ଭିତରେ ବହୁତ ମଜା ଲାଗୁଛି ସବୁ ବୁଲିକି।
କିଛି ଭୟ ଲାଗୁଛି?
ନା।
କି ଆମେ ହାତୀ, ହରିଣ ଆଉ ବାରହା ଦେଖିଲୁ। ତ ନାଇଟ୍ ଯେହେତୁ ନାଇଟ୍ ସଫାରୀ ଆମେ କରୁଛୁ, ତ ସେଥିପାଇଁ ନର୍ଭସ୍ ଫିଲ୍ ହେବା ସହିତ ଆମକୁ ଏନ୍ଜୟ ବି ଫିଲ୍ କରୁଛୁ। ହଁ।
ଆମେ ବହୁତ ଲକି କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ସଫାରୀରେ ଆସିଛୁ। ଏମିତି ତ ଆମେ ନନ୍ଦନକାନନରେ ବହୁତ ଥର ବୁଲିଛୁ କେମିତି ଦିନରେ, କିନ୍ତୁ ଏମିତି ରାତିରେ କେବେ ବୁଲିନୁ। ଆଉ ବହୁତ ଏକ୍ସାଇଟେଡ଼ ବି ଲାଗୁଛି ଏମିତି ଆସିକି। ବହୁତ ହାତୀ, ଆମେ ପୁରା ପାଖରୁ ହିଁ ହରିଣକୁ ଦେଖିଲୁ ଆଉ ବହୁତ ଖୁସି ଲାଗିଲା।
ହାତୀ?
ହାତୀ ବି ଦେଖିଲୁ ଆଉ ତାର ଶବ୍ଦ ବି, ସାଉଣ୍ଡ ବି ଶୁଣିଲୁ, ସେଇଟା ବହୁତ ଖୁସି ଲାଗିଲା।
କେମିତି ଏନ୍ଜୟ କଲେ ଯୋଉ ନାଇଟ୍ ସଫାରୀ?
ବହୁତ ହି ଏନ୍ଜୟ କରୁଛୁ ଆମେ। ଆଉ ସବୁ ଆନିମଲ୍ସ ବି ଦେଖିଲୁ ଆଉ ବିଲ୍ଡିଂ ର ଉପରକୁ ଯାଇକି ପୁରା ଭୁବନେଶ୍ୱର ନାଇଟ୍।
ବିଲ୍ଡିଂ ନୁହଁ, ୱାଚ୍ ଟାୱାର କହନ୍ତି।
ୱାଚ୍ ଟାୱାରରୁ ଦେଖିଲୁ ଭ୍ୟୁ ପୁରା ଭୁବନେଶ୍ୱର।
ଆଜ୍ଞା, କ'ଣ କ'ଣ ସବୁ ଦେଖିବାକୁ ପାଇଲେ?
ଆମେ ହାତୀ ଦେଖିଛୁ, ବାରହା ଦେଖିଛୁ ଆଉ ହରିଣ ଦେଖିଛୁ।
12ଟି ଗାଡ଼ିରେ, ଏକ ସ୍ୱତନ୍ତ୍ର ଗାଡ଼ିରେ ଏଇ ନାଇଟ୍ ସଫାରୀ ଆରମ୍ଭ ହୋଇଥିଲା। ଆଉ ରାଜଧାନୀବାସୀଙ୍କ ପାଇଁ ଅତି ଶୀଘ୍ର ଇଏ ନାଇଟ୍ ସଫାରୀ ଖୋଲିବ ଏବଂ ଏହାର ପର୍ଯ୍ୟଟକମାନେ ମଜା ନେଇପାରିବେ। ପାଖାପାଖି 30ରୁ 35 କିଲୋମିଟର ଏକ ଘଣ୍ଟାରେ ବୁଲିକି ଆସିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ନାଇଟ୍ ସଫାରୀ ଆରମ୍ଭ ହେବା ପରେ ରାଜଧାନୀବାସୀ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ଲାଗି ଆବେଦନ କରିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସପ୍ତାହକୁ 3 ଦିନ ନାଇଟ୍ ସଫାରୀ ଚାଲିବ। ପ୍ରଥମ ବ୍ୟାଚ୍ ସନ୍ଧ୍ୟା 6:30, ଦ୍ୱିତୀୟ ବ୍ୟାଚ୍ ସନ୍ଧ୍ୟା 7:30ରେ ଛାଡ଼ିବ।
ଭରତପୁର ଫର ଦ ଟାଇମିଂ, କାରଣ ଗୋଡ଼ିବାଡ଼ି ସାଇଡ଼୍ରେ ସାଇଟିଂ ବି ଏତେ ନାହିଁ, ଦୂର ଅଛି। ଆମ ଭୁବନେଶ୍ୱର ଲୋକମାନେ ଏଇଠି ଏନ୍ଜୟ କରିବେ ଆଉ ସେଇଥିପାଇଁ ଏବେ ପ୍ଲାନ୍ କରୁଛୁ। This is exactly on experimental basis, will have to evaluate ଆର କ'ଣ ଫ୍ୟୁଚର, ଆର କ'ଣ ଷ୍ଟ୍ରେସ୍ ଆସୁଛି, ଆଣ୍ଡ ତାପରେ ୱିଲ୍ ସନ୍ଧ୍ୟାବେଳେ 6:30 ଗୋଟେ, 7:30 ଗୋଟେ, ଦୁଇଟି ଟାଇମ୍ ସ୍ଲଟ୍, because ଆମେ we want to wind up everything by 9:30, so that I request all the citizens of Bhubaneswar to go online. ଏଠି ଅଫଲାଇନ୍ ବି ବୁକିଂ ହେଇପାରିବ, ବଟ୍ ଅନଲାଇନ୍ ବୁକିଂ କରି ୱିକଲି 3 ଡେଜ୍ ପାଇଁ ଏବେ ଆରମ୍ଭ କରୁଛୁ। Please take the facility that we are providing and the opportunity. It will be a great experience for everybody.